ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୋତମନବଘନରୁଚିରं ସଂସ୍ଥିତୋଚ୍ୟଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଭାଗବତରେ କୁହାଯାଇଛି, କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ଯେ ବୋଲାଇ। ଅର୍ଥାତ୍ କପଟ ଧର୍ମ ଯାର ନାହିଁ, ତାକୁ ଶାସ୍ତ୍ର କୁହାଯାଏ। ବ୍ୟାସଦେବ ଭାଗବତର ମୁଖ୍ୟ ବିଷୟ କ'ଣ? ଭାଗବତର ଅଧିକାରୀ କିଏ? ଯେଉଁ ଧର୍ମରେ କପଟ ନାହିଁ, ତାହା ନିଷ୍କପଟ ଧର୍ମ। ଭାଗବତର ମୁଖ୍ୟ ବିଷୟ ହେଉଛି ନିଷ୍କାମ ଭକ୍ତି। ଭୋଗ ପାଇଁ କରାଯାଉଥିବା ଭକ୍ତି, ସେଥିରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଭକ୍ତିର ଫଳ ହେଉଛନ୍ତି ଭଗବାନ। ଭଗବାନଙ୍କୁ କିଛି ମାଗିବା ଉଚିତ ନୁହେଁ। ଆମେ ଭଗବାନଙ୍କ ନିକଟକୁ ଯାଉଛେ, ଭଗବାନଙ୍କୁ କହୁଛେ, ହେ ଭଗବାନ, ମୋତେ ବିଦ୍ୟା ଦିଅ, ମୋତେ ଧନ ଦିଅ, ମୋତେ ପୁତ୍ର ଦିଅ ଇତ୍ୟାଦି ଅନେକ ଜିନିଷ ଆମେ ଭଗବାନଙ୍କୁ ମାଗୁଛେ। କିନ୍ତୁ ଆମେ ଭଗବାନଙ୍କୁ ମାଗିବା ଉଚିତ ନୁହଁ। ଭଗବାନ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବିଦ୍ୟମାନ। ଭଗବାନ ଜାଣନ୍ତି କାହାକୁ କ'ଣ ଦରକାର, ଭଗବାନ ତାହାକୁ ସେଇଆ ହିଁ ପ୍ରଦାନ କରନ୍ତି। ଯେଉଁମାନେ ମାଗନ୍ତି, ସେମାନେ ପ୍ରକୃତ ଭକ୍ତ ନୁହନ୍ତି। ତେଣୁ ଆମେ ଭଗବାନଙ୍କ ନିକଟରେ ଯେତେବେଳେ ଯାଉଛେ, ଆମେ କେବଳ ଅନାବିଳ ଭକ୍ତି ଭଗବାନଙ୍କୁ କରିବା ଉଚିତ। ଆବିଳତା ଶୂନ୍ୟ ହୃଦୟରେ ଭଗବାନଙ୍କୁ ଭକ୍ତିଭାବ ପ୍ରଦର୍ଶନ କରିବା ଉଚିତ। ପ୍ରକୃତ ଭକ୍ତ ଏକାଦଶ ଇନ୍ଦ୍ରିୟକୁ ଭଗବାନଙ୍କ ନିକଟରେ ସମର୍ପଣ କରେ। ସେ ଭଗବାନଙ୍କ ସେବା କରେ, ଭଗବାନଙ୍କୁ ସ୍ତୁତି କରେ, ଭଗବାନଙ୍କର ମଙ୍ଗଳାଚରଣ କରେ। ସେ କେବେ ବି ଭଗବାନଙ୍କୁ ମୁକ୍ତି ମାଗେ ନାହିଁ। ଯଦି ଆମେ ଭଗବାନଙ୍କୁ କିଛି ମାଗିବା ନାହିଁ ଏବଂ ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କର ମଙ୍ଗଳାଚରଣ କରିବା, ତେବେ ଭଗବାନଙ୍କୁ ଆମେ ଋଣୀ କରିଦେବା। ଭଗବାନ ଋଣୀ ହେଲେ ସେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ରାମ ଯେତେବେଳେ ରାଜ୍ୟାଭିଷେକ ହେଉଥିଲେ, ସେହି ସମୟରେ ସମସ୍ତ ବାନରମାନଙ୍କୁ କିଛି କିଛି ଭେଟି ଦେଲେ। କାହିଁକି? ବାନର ସୈନ୍ୟମାନଙ୍କ ଦ୍ୱାରା ଭଗବାନ ରାମ ଲଙ୍କା ଜୟଲାଭ କରେ ଏବଂ ରାବଣଙ୍କୁ ବଧ କରିଥିଲେ। ତେଣୁ ସେ ରାଜ୍ୟାଭିଷେକ ସମୟରେ ବାନରମାନଙ୍କୁ କିଛି କିଛି ଉପହାର ସ୍ୱରୂପ ଭେଟିଦେଲେ। ଏହି ସମୟରେ ମାତା ସୀତାଙ୍କ ମନରେ ଦୁଃଖ ଜାତ ହେଲା। ମାତା ସୀତା କହିଲେ, ତୁମେ ସମସ୍ତଙ୍କୁ ଭେଟିଦେଲ, କିନ୍ତୁ ହନୁମାନଙ୍କୁ ତ କିଛି ଦେଲ ନାହିଁ। ସେହି ସମୟରେ ଭଗବାନ ରାମ କହିଲେ, ପ୍ରତି ଉପକାର କରଉଁ କା ତୋରା, ସନମୁଖ ହୋଇ ନ ସକତ ନ ମୋରା। ନିଷ୍କାମ ଭକ୍ତ ମୋତେ ପ୍ରାପ୍ତ ହୁଏ। ଯେଉଁମାନେ ନିଷ୍କାମ ଭାବରେ ଭକ୍ତି କରନ୍ତି, ସେହି ଭକ୍ତ ମୋତେ ପାଏ ବୋଲି ଭଗବାନ କହିଛନ୍ତି। ଭଗବାନଙ୍କୁ ମାଗିଲେ ଦେବେ, କିନ୍ତୁ ଭଗବାନ ପ୍ରାପ୍ତ ହେବେ ନାହିଁ। ଆମେ ଯାହା ଚାହିଁବା ଭଗବାନ ଦେବେ, କିନ୍ତୁ ଭଗବାନ ମିଳିବେ ନାହିଁ। ଭଗବାନ ଦେବା ଦ୍ୱାରା ଆମର ପ୍ରେମ କମିଯିବ, ଭକ୍ତିଭାବ କମିଯିବ। ଗୋପୀମାନେ କିଛି ମାଗିନଥିଲେ, କିନ୍ତୁ ସର୍ବସ୍ୱ ଭଗବାନଙ୍କୁ ଅର୍ପଣ କରିଦେଇଥିଲେ। ଗୋପୀମାନଙ୍କର ଭକ୍ତି ହେଉଛି ନିଷ୍କାମ ଭକ୍ତି। ଭକ୍ତ କେବେ ବି ମୁକ୍ତି ଚାହେଁ ନାହିଁ। ଭକ୍ତିରେ ପ୍ରକୃତ ଆନନ୍ଦ ଅଛି। ଆମେ ଯଦି ଭଗବାନଙ୍କୁ ଅନନ୍ୟ ଭକ୍ତି କରିବା, ତେବେ ସେହି ଅନନ୍ୟ ଭକ୍ତିରେ ଆନନ୍ଦ ଅଛି। ମୁକ୍ତି ହେଉଛି ଭଗବାନଙ୍କର ଦାସୀ। ପ୍ରକୃତ ମିତ୍ର କିଛି ମାଗେ ନା। ଯେତେବେଳେ ସୁଦାମା ଅତ୍ୟନ୍ତ ଗରିବ ହୋଇଗଲେ, ଖାଇବାକୁ ପାଇଲେ ନାହିଁ, ସେହି ସମୟରେ ତାଙ୍କର ପତ୍ନୀ ସୁମତି କହିଲେ, ତୁମେ ତୁମର ବନ୍ଧୁ ନିକଟକୁ ଯାଇ କିଛି ମାଗ। ସୁଦାମା ତାଙ୍କର ମାଗିବାର ଅନିଚ୍ଛା ସତ୍ତ୍ୱେ ସେ କିଛି ଖୁଦଭଜା ଧରି ନିଜର ବନ୍ଧୁ ନିକଟକୁ ଗଲେ। ସେହି ସମୟରେ ଭଗବାନ କୃଷ୍ଣ ଯେତେବେଳେ ସୁଦାମାଙ୍କୁ ଦେଖିଲେ, କୁଣ୍ଡେଇ ପକାଇଲେ। ସୁଦାମା ଶ୍ରୀକୃଷ୍ଣଙ୍କୁ ଖୁଦଭଜା ଅର୍ପଣ କଲେ। ମହା ଆନନ୍ଦରେ ସେ ଖୁଦଭଜା ଖାଇଲେ। କିନ୍ତୁ ସୁଦାମା କିଛି ମାଗିନଥିଲେ ସେ, କିନ୍ତୁ ଭଗବାନ ସୁଦାମାଙ୍କୁ ସବୁ ଦେଇଦେଲେ। ତେଣୁ ଭଗବାନଙ୍କୁ କିଛି ମଗାଯାଏ ନାହିଁ। ଭଗବାନ ଅନ୍ତର୍ୟାମୀ, ସେ ଅନ୍ତରର କଥା ଜାଣନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। କର୍ମ ହେଉଛି ଦୁଃଖର କାରଣ। ଆମେ ଯେଭଳି କର୍ମ କରିବା, ସେଇଭଳି ଫଳ ଆମେ ପାଇବା। ସୁଦାମା ଯେତେବେଳେ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ଭଗବାନ ଜାଣିଲେ ଯେ ସୁଦାମା ନେବା ପାଇଁ ଆସିନାହାନ୍ତି, ସୁଦାମା ଦେବା ପାଇଁ ଆସିଛନ୍ତି। ସୁଦାମାଙ୍କ ପାଖରେ କିଛି ନଥିଲା, କେବଳ ଖୁଦ ଭଜା ଥିଲା। ଖୁଦ ଭଜା ହିଁ ସୁଦାମାଙ୍କର ସର୍ବସ୍ୱ ଥିଲା ଏବଂ ସେହି ଖୁଦ ଭଜା ଖାଇ ଭଗବାନ ଶ୍ରୀକୃଷ୍ଣ ଆତ୍ମତୃପ୍ତି ଲାଭ କଲେ ଏବଂ ସୁଦାମାକୁ ସର୍ବସ୍ୱ ଦେଇଦେଲେ। ଜଣେ ଗୋପୀ ଉଦ୍ଧବଙ୍କୁ ପଚାରିଲେ, ତୁମେ କାହାର ସନ୍ଦେଶ ଆଣିଛ? ସେହି ସମୟରେ ଉଦ୍ଧବ କହିଲେ, ମୁଁ କୃଷ୍ଣଙ୍କର ସନ୍ଦେଶ ଆଣିଛି। ସେହି ସମୟରେ ଗୋପୀ ଜଣକ କହିଲେ, ଭଗବାନ କୃଷ୍ଣ ତ ଏଇଠି ଅଛନ୍ତି, ସେ ମଥୁରାକୁ ଯାଇନାହାନ୍ତି। 24 ଘଣ୍ଟା ଭଗବାନ ଆମ ସହିତ ସଂଯୋଗ ହେଉଛନ୍ତି। ଅର୍ଥାତ୍ ଗୋପୀମାନେ ସେମାନଙ୍କର ମନ ଏବଂ ପ୍ରାଣକୁ ଭଗବାନଙ୍କର ପଦାରବିନ୍ଦରେ ଅର୍ପଣ କରିଦେଇଥିଲେ। ସେମାନେ 24 ଘଣ୍ଟା ଭଗବାନଙ୍କର ନାମ ସ୍ମରଣ କରୁଥିଲେ। ତେଣୁ ଗୋପୀମାନେ ସର୍ବଦା ଶ୍ରୀକୃଷ୍ଣଙ୍କୁ ନିକଟରେ ଥିବା ଉପଲବ୍ଧି କରିପାରୁଥିଲେ। ଭଗବାନ ଉଦ୍ଧବଙ୍କୁ କହିଲେ, ମଦର୍ଥେ ତ୍ୟକ୍ତ ଦେହିକା, ହେ ଉଦ୍ଧବ, ଗୋପୀମାନେ ମୋ ପାଇଁ ତାଙ୍କର ଦେହ ଜ୍ଞାନ ଭୁଲି ଯାଇଛନ୍ତି। ସୁଦାମା ଏବଂ ଗୋପୀମାନଙ୍କ ଠାରୁ ଆମେ ଭକ୍ତିଭାବ ଶିଖିବା ଉଚିତ। ସେମାନଙ୍କର, ସୁଦାମାଙ୍କର ଭକ୍ତି ଅନନ୍ୟ ଭକ୍ତି, ଗୋପୀମାନଙ୍କର ଭକ୍ତି ଅନନ୍ୟ ଭକ୍ତି। ସେମାନେ ଅନନ୍ୟ ଭକ୍ତି ବଳରେ ଭଗବାନଙ୍କୁ ପାଇଥିଲେ। ସେ ମଥୁରାରେ ସୁଖରେ ରହୁଛନ୍ତି।
ଗୋଟେ ଗୋପୀ କହିଲା, ଭଗବାନ ଯଦି ମଥୁରାରେ ସୁଖରେ ଅଛନ୍ତି, ତାହେଲେ ସେ ମଥୁରାରେ ସୁଖରେ ରହନ୍ତୁ, ଆମ ପାଇଁ ବ୍ରଜଧାମକୁ ଆସିବା ତାଙ୍କର କିଛି ଆବଶ୍ୟକତା ନାହିଁ। ଆମେ ଆମ ସ୍ଥାନରେ ସୁଖରେ ଅଛୁ ଏବଂ ଭଗବାନ ମଥୁରାରେ ସୁଖରେ ରୁହନ୍ତୁ। ଶ୍ରୀକୃଷ୍ଣଙ୍କର ସୁଖରେ ଗୋପୀମାନେ ସୁଖ ଅନୁଭବ କରୁଥିଲେ। କୃଷ୍ଣ କହିଲେ, ଗୋପପୁରରେ ଯେଉଁ ସୁଖ ମିଳୁଥିଲା ତାହା ଦ୍ୱାରକାରେ ମିଳୁନାହିଁ। ଗୋପୀଙ୍କର ଭକ୍ତି ଯେହେତୁ ନିଷ୍କାମ ଭକ୍ତି ଥିଲା, ନିଷ୍କାମ ଭକ୍ତି ବଳରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଭ କରିଥିଲେ। ଥରେ ଭଗବାନ ଗୋଟେ ଅଭିନୟ କଲେ, ତାଙ୍କୁ ଜ୍ୱର ହେବାର ଅଭିନୟ କଲେ ଏବଂ ସେ କହିଲେ, ମୋତେ ଜ୍ୱର ହେଉଛି। ତତ୍ପରେ ସମସ୍ତ ପ୍ରକାର ଔଷଧର ବନ୍ଦୋବସ୍ତ କରାଗଲା, ଜ୍ୱର ଛାଡ଼ିଲା ନାହିଁ। ଭଗବାନ ଶ୍ରୀକୃଷ୍ଣ ଜ୍ୱରରୁ ଉପଶମ ହେଲେ ନାହିଁ। ଶ୍ରୀକୃଷ୍ଣ କହିଲେ ଯେ ଯଦି ଜଣେ ବୈଷ୍ଣବର ଚରଣ ରଜ ଆଣି ମୋ ମୁଣ୍ଡରେ ପକାଇ ଦିଆଯାଏ, ତାହେଲେ ମୁଁ ଜ୍ୱରରୁ ଭଲ ହେଇଯିବି। ତତ୍ପରେ ତାଙ୍କର ଯେଉଁ ଅଷ୍ଟପାଟ ବଂଶୀ ଥିଲେ ସେମାନଙ୍କୁ କୁହାଗଲା, ତୁମର ପଦରଜ ଦିଅ। ସେମାନେ ତାଙ୍କର ପଦରଜ ଦେଲେ ନାହିଁ, ପାଦର ଧୂଳି ଦେଲେ ନାହିଁ। କାହିଁକି ଦେଲେ ନାହିଁ? ତାଙ୍କର ପାଦର ଧୂଳି ଯଦି ଭଗବାନଙ୍କ ଠାରେ ମସ୍ତକରେ ପକାଇ ଦିଆଯିବ, ତାହେଲେ ସେମାନେ ପାପର ଭାଗିଦାର ହେବେ। କିନ୍ତୁ ଯେତେବେଳେ ଗୋପୀମାନଙ୍କୁ କୁହାଗଲା, ସେମାନେ ବିନା ଦ୍ୱିଧାରେ ସେମାନଙ୍କର ପଦର ଅର୍ପଣ କଲେ। ଗୋପୀମାନେ ଚିନ୍ତା କଲେ, ଆମେ ବରଂ ପାପର ଭାଗି ହେବୁ, କିନ୍ତୁ ଭଗବାନ କୃଷ୍ଣ ଭଲ ହୁଅନ୍ତୁ, ତାଙ୍କ ଜ୍ୱର ଛାଡ଼ିଯାଉ, କିନ୍ତୁ ତାଙ୍କର ଅଷ୍ଟପାଟ ବଂଶୀ ଅମଙ୍ଗଳ ହେବ ବୋଲି ତାଙ୍କର ପଦରଜ ଦେଲେ ନାହିଁ। ତ ଅନ୍ୟ ଜଣଙ୍କର ଉନ୍ନତିରେ ଯଦି ଆମର କ୍ଷତି ହେଉଛି, ତାହେଲେ ଆମର ବରଂ କ୍ଷତି ହଉ, କିନ୍ତୁ ଅନ୍ୟ ଜଣଙ୍କର ଉନ୍ନତି ହଉ। ଏଇଟା ହେଉଛି ମାନବ ସେବା। ମାନବ ସେବା ହେଉଛି ମାଧବ ସେବା। ଆମେ ଏଇଥିରୁ ଜାଣିଲେ ଯେ service to mankind is service to God. ଆମର ଯେଉଁ ଷଡ଼ରିପୁ ଅଛି, ସେହି ଷଡ଼ରିପୁ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମତ୍ସର, ଏହାକୁ ଷଡ଼ରିପୁ କୁହାଯାଏ। ମତ୍ସର ହେଉଛି ଆମର ବଡ଼ ଶତ୍ରୁ। ସେହି ମତ୍ସରକୁ ଆମେ ତ୍ୟାଗ କରିବା ଉଚିତ। ଯେତେବେଳେ ଆମେ ଭଗବତ ଶ୍ରବଣ କରିବା ପାଇଁ ଯାଉଛେ, ସେହି ସମୟରେ ଷଡ଼ରିପୁକୁ ଦମନ କରିବା ଉଚିତ। ଷଡ଼ରିପୁକୁ ଦମନ ନ କରି ଯଦି ଆମେ ଭଗବତ ଶ୍ରବଣ କରିବା, ତାହେଲେ ଆମେ ଭଗବତ ଶ୍ରବଣର ଫଳ ଲାଭ କରିପାରିବା ନାହିଁ। ତେଣୁ ମତ୍ସର ହେଉଛି ମାନବର ବଡ଼ ଶତ୍ରୁ। ମତ୍ସର ଓ ଈର୍ଷାକୁ ଯଦି ଆମେ ତ୍ୟାଗ କରିବା ଏବଂ ଭାଗବତ ଶୁଣିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ପ୍ରତ୍ୟେକ ଶ୍ରୋତା ନିଷ୍କାମ ଓ ନିର୍ମତ୍ସର ହେବା ଉଚିତ। ଯେଉଁମାନେ ଭାଗବତ ଶୁଣିବା ପାଇଁ ଯାଆନ୍ତି, ସେମାନେ ନିଷ୍କାମ ହେବା ଉଚିତ, ତାଙ୍କର ନିଷ୍କାମ ଭକ୍ତି ଜାଗ୍ରତ ହେବା ଉଚିତ ଏବଂ ନିର୍ମତ୍ସର ହେବା ଉଚିତ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଏ। ଭାଗବତରେ କୁହାଯାଇଛି, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଏ। ତ୍ରିତାପ ଅର୍ଥାତ୍ ଆଦିଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ। ଏହି ତ୍ରିତାପ ସଦା ସର୍ବଦା ଜୀବକୁ ଗ୍ରାସ କରେ। ତ ଏହି ଭାଗବତ ଶ୍ରବଣ କରିବା ଦ୍ୱାରା ଆମର ତ୍ରିତାପ ନାଶ ହୁଏ। ଭଗବାନ ଏହି ତ୍ରିତାପ ଦାଉରୁ ଆମକୁ ରକ୍ଷା କରନ୍ତି। ତେଣୁ ଆଧିଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଭାଗବତ ଶ୍ରବଣ କରିବାକୁ ହେବ, ଭାଗବତକୁ ପଠନ କରିବାକୁ ହେବ, ଭାଗବତ ପ୍ରବଚନ ଶୁଣିବାକୁ ହେବ। ତେବେ ଯାଇ ଆମର ମୁକ୍ତିର ପଥ ସୁଗମ ହେବ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ଯେ ବୋଲାଇ। କପଟ ଭାବ ଆମ ହୃଦୟରେ ଯଦି କପଟ ଭାବ ଥିବ, ତାହେଲେ ଭଗବାନ ଆମକୁ ପ୍ରସନ୍ନ ହେବେ ନାହିଁ। ଆମ ପ୍ରତି ଭଗବାନଙ୍କର ଯଦି ଆଶୀର୍ବାଦ ବର୍ଷଣ ହେବାର ଅଛି, ତେବେ କପଟତାକୁ ତ୍ୟାଗ କରିବାକୁ ପଡ଼ିବ। ଏହି କପଟ ଭାବ ଯାହାର ହୃଦୟରେ ଅଛି, ସେ ଯେତେ ଭଗବାନଙ୍କୁ ପୂଜା କଲେ ମଧ୍ୟ, ଭଗବାନଙ୍କର ନାମ ଜପ କଲେ ମଧ୍ୟ, ସେ ଭଗବାନଙ୍କର ଆଶୀର୍ବାଦ ଲାଭ କରିପାରିବ ନାହିଁ।